ଚାଲିଛି କାହିଁକି ମୋର ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ତ ଆଜି ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ, ଆଉ ମୁଁ ବି ବହୁତ ଭଲ ଅଛି। ତ ସକାଳୁ ସକାଳୁ ଏଇନା ବାଜିଛି ଆମର 4:25, ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ଶୁଭକାମନା
ଆଉ ଆମର ଯେମିତିକି ଦୁର୍ଗା ପୂଜା ପହଞ୍ଚିଗଲା, ମୁଇଁ ତୁମକୁ ଦେଖାଉଛେ, ହେଲା ଦେଖାଉଛେ। ଆଉ କି କହିବି, ଆମ ଟେଣ୍ଟ ଫେଣ୍ଟ ମରା ସରିଯାଇଛି ନି, ଆମେ ତୁମକୁ ଦେଖାଉଛେ କି କେମିତି ଦେଖାଯାଉଛି। ଏପଟେ ବି ଏଗୁଡ଼ା ଦେଖ ଲାଇଟ୍ ଲାଗିଛି, କିନ୍ତୁ
ବୁଲୁଛନ୍ତି।
ଲାଇଟ୍ ଲାଗିଛି କିନ୍ତୁ ওটা ଜ୍ୱଲତେ ନାହିଁ। ଦେଖ ଏମିତି କିଛି ଅଛି। ଆଉ ଆଗା ସେମାନେ ଆସୁଛନ୍ତି, ଆଉ ଆଜି ଏଟା ଆସିଛି। ଆଉ ଜଣେ କି ପାନି ଆସିଲା, କହିଦେ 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 କହିଦେ।
ଆଜି ଖେଳ ଫୁଟବଲ ଖେଳକୁ ଯିବା।
ଆଜି ଫୁଟବଲ ଖେଳିଯିବା। ତ ରାକେଶ ଭାଇ ନାଇଁ ଆସି, ତ ଆମେ ନେଇ ଯାଉଛୁ। ଆଉ ଦେଖିପାରୁଥିବ ଆମର ପ୍ୟାଣ୍ଡେଲଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖ ଏତେ ଉପରୁ ଅଛି, ଦେଖେଇ ଦଉଛି। ହଁ, ଏମିତି କିଛି ଅଛି ଆମର ପୁରା ପ୍ୟାଣ୍ଡେଲଟା। ଆଉ ମା ମାନେ ବି ପୁରା ମା ମାନଙ୍କୁ ନା ଢକା ହେଇଛି। ଆଉ ଦେଖ ପୁରା ଲାଇଟିଂ ଅଛି। ଆଉ ଦେଖେଇ ଦଉଛି, ଏଗୁଡ଼ା ଦେଖୁଥିବ ଦୋକାନ, ଏଗୁଡ଼ାରେ ନିଜର ମାନେ ଜାଗା ଆବରି ଦେଇଛ। ସେଠି ବି ଦୋକାନ ଗୋଟେ ଦେଖ। ଆଉ ଏଇଟା ଦେଖ ବଢିଆ ଲାଗୁଛି। ଆଉ ଦେଖ ପୁରା ଏଠୁ ଯେ ପୁରା ସେପଟେ ତ ମାନେ ଯାଇଛି। କି ହେଲା ଏଟା? କି ଗାଡ଼ିଟା ଏଟା? ଇଏ ଗାଡ଼ିଟା ନା ଏଇ ଯାତ୍ରା ଗାଡ଼ିଟା ଏଟା?
ନାଇଁ ବାଜା ବାଲା ଗାଡ଼ିଟା ବୁଲିଆ।
ନାଇଁ ବେ, ଯାତ୍ରା ବାଲା ବୋଧେ। ଦେଖ ଦୁଇଟା ଗାଡ଼ି ଆସିଛି, ଲେଖା ବି ହେଇନି।
ବାଜା ବାଲା ଗାଡ଼ି ନେଇଗଲେ।
ହଁ,
ଯାତ୍ରା ବାଲା ଗାଡ଼ି ଦିଆ ନେଇଯିବେ।
ଏବେ ଟେଣ୍ଟ ମାରମି ନି କି ତାକର ନା ଅପେରା ବାଲା ଗା ବାଜା ବାଲା ଏତେ ବଡ଼ ବଡ଼ ଗାଡ଼ି ନେଇକରି ଆସୁନି କି ବେ? କି ଗାଡ଼ି ଗା ଅପେରା ବାଲା ଗା ନାଇଁ କି ତାକର ଇଏ ମାରବେ ନି କି ତାକୁ ଟେଣ୍ଟ ମାରବେ ନି କି? ସେଇ ଆସ୍ତାନ ଯେ ଯାତ୍ରା ବାଲା ଗଲେ ଏତେ ବଡ଼ ବଡ଼ ଗାଡ଼ି ରାସ୍ତା ନା ଅପେରା ବାଲା ଗଲେ ಈಗ ଆସ୍ତେ ଯଦି।
ଯାତ୍ରା ଅପରା କି ବେ, ମୁଇଁ ତ ମାନେ ବୁଝି ନାଇଁ ପାରିଲି।
ମୁଇଁ ଫାଷ୍ଟ ଗେଟ୍ରୁ ଦେଖୁଛେ, ଯୋଉଟା ଆମର ଫାଷ୍ଟ ଗେଟ୍, ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଦେଖ ଏଟା ହେଉଛି ଆମର ଫାଷ୍ଟ ଗେଟ୍। ତ ସବୁ କିଛି ରେଡ଼ି ହେଇଯାଇଛି, ସବୁ କିଛି। ଆଉ ଆହୁରି ବି ସେପଟେ ତ ଲାଇଟ୍ ଆମର ଲାଗିନାହିଁ। ତ ଏଇନା ବାକି ଅଛି କହିଲେ ଖାଲି ତମର ଆସ ବାହାର, ତ ତୁମେ ଆସ ଆଉ ସମସ୍ତେ। ତ ଦେଖିପାରୁଥିବ ଆମେ ଯେତେବେଳେ ଫାଷ୍ଟ ଏଠି ଆସୁ 4ଟାରୁ ଆମେ ଘରୁ ବାହାରୁ ହେଲେ 4:10 15 20ରେ ପହଞ୍ଚିଯାଉ। ତ ସେତେବେଳେ ଦେଖ ପୁରା ଅନ୍ଧାର ଥାଏ। ଆଉ ପରେ ଆମେ ତୁମକୁ ଦେଖେଇବି କି କେମିତି ଥାଏ ବୋଲିକି ଦିନ ବେଳେ, ଦିନ ନାହିଁ ସକାଳେ ହେଇଯାଏ କି ପାଇଁ ଆମେ ଅନ୍ଧାର ଉଠି ଆସୁ ଆଉ ପୁରା ସକାଳ ପର୍ଯ୍ୟନ୍ତ ରହିବୁ। ହଉ ଚାଲ। ଏକା ସାଇଡ୍ କରିବା।
ଦୁଇ ମାଗ ହାତ କା ଏମିତି କରି ରଖିଛି ତ ଆଉ କି ଆଉ ମୁଇଁ ହାତ କା ସିଧା କରିବି ବୋଲେ ତ।
କେମିତି କରୁଛୁ? ପୁରା ଏମିତି କରୁଛୁ ତାପରେ। ବାପା ନାଇଁ।
तू उदास तेरे पास पास मैं रहूंगा जिंदगी भर।
ଏମିତି 1 2।
ना जय श्री राम।
ଯେତିକି ବି ନାଇଁ ଯାଉ ହେଲେ ବି ଧୀରେ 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 କରୁଛୁ, ଶିଖବୁ ବୋଲିକରି। ତାପରେ ଏଇନା ଦୌଡ଼ି ସାରିନୁ ଆଉ ଯାହା ଯାହା କରବାର ଥିଲା କରନୁ। ଏଇନା ଆମେ ଆମ ଯୋଉ ପାର୍କରେ ବନାଇଛି ଏକ୍ସରସାଇଜ ସବୁ ଜିନିଷ ଏଇନା ଆମେ କରିବୁ। ତାପରେ ଅଲଗା ବି ସେଗା ବି କରବାର ଅଛି। ତ ଏଟା ଫାଷ୍ଟ ମୁଁ କରୁଛି, ତାପରେ କରିବା।
10 ଥର କରିବି ହେଲା। 5, 6, 7, 8, 9। ଆଚ୍ଛା, ଅଞ୍ଜୁ ବି କରବ ନା। ଷ୍ଟ୍ରଙ୍ଗ ହବୁ।
ମାରଲେ ଉଠେଇ ଯିବ। बस बस के रहूंगी जिंदगी।
ସବୁ ଜିନିଷ ସରିଲା। ଆଉ ଏଟା ଦେଖାଉଛି ମାନେ ସେ ଦେଖ ଉଠୁଛି, ତାର ପେଟ କମେଇବା ପାଇଁ ଆସିଛି ହେଲା ନା। ଆଉ ଏଇ ଜିନିଷଟା କଲେ, ମାନେ ଏଇ ଏକ୍ସରସାଇଜଟା କଲେ ପେଟ କମିଯାଏ ବୋଲି କୁହେ ତ କୁହନ୍ତି। ତ ଟିକେ କମେଣ୍ଟ କରି କରି କହିବ କି ସତ ନା ମିଛ ବୋଲି କରି। ମାନେ ତମକେ ଏଥିପାଇଁ କରା କରା।
ନହେଲେ ଆମେ ଚେଞ୍ଜ କରିଦେବୁ।
ନହେଲେ ଆମେ ଚେଞ୍ଜ କରିବୁ ଏକ୍ସରସାଇଜ। କ'ଣ ପାଇଁ କି ଆମର ମାନେ ହେଲ୍ଥ ଠିକ୍ ନି ଅଛି, ମାନେ ଆମର ଯେତିକି ସାଇଜ୍ ଅଛୁ ଆମେ ଠିକ୍ ନି ଅଛୁ ଆମର ହାଇଟ୍ ହିସାବରେ। ବାସ୍ ପେଟଟା ଟିକେ ଆମର ବାହାରି ଯାଉଛି, ବେଶୀ ନାଇଁ ଖାଉ ହେଲେ ବି। ଆଉ ମୁଇଁ ଦେଖୁଛି ପାର୍କ ପାଖରେ ଆମର ଗୋଟେ ବର ଗଛଟା ଅଛି ହେଲା, ଏତେ ବଢ଼ିଆ ଅଛି, ଦେଖ ବଢ଼ିଆ ଲାଗୁଛି ନା ପାର୍କଟା। ମାନେ ପାର୍କ ପାଖରେ ଏଇ ଗଛଟା ଅଛି ଯେ ବଢ଼ିଆ ଦେଖାଯାଉଛି। ଏଠି ଭିଡ଼ିଓ ଫିଡ଼ିଓ ଏକଟିଆ ଆନି କରିବି ମୋର, ଏକଟିଆ ଆନି କରିବି ମୋର। ତ କି କହୁଛେ, ଓହୋ, ଆମେ ନା ସିଏ ଦେଖ ଆଗରେ ଆଗରେ ଯାଉଛି ଏଇଟା। ଆଉ ଆମେ ରିଲ୍ସ ଦୁଇଟା ବନଉଥିଲୁ, ତ ଆଗରେ ଆଗରେ ଯାଉଛି ଆଉ ଆମେ ପଛା ପଛା ଯାଉଛୁ। ଆଉ ଯେତିକି ଆମେ ନା ମାର୍କେଟ ପହଞ୍ଚିଛୁ। ଆଉ ଏଇ ଜିନିଷଟା ଦେଖେଇକରି ମୁଇଁ ଆଗଟା ଏଥିପାଇଁ ଦେଖେଇ ନେଇ ପାରିଥିଲି କି ପାଇଁକି ଆଜି ମାର୍କେଟ ଅଛି ନା, ଆଜି ରବିବାର, ଆଜି ମାର୍କେଟ ଅଛି। ତ ଆମେ କିନ୍ତୁ ଏପଟେ ଆସୁନାହିଁ, ନହେଲେ ମୁଇଁ ମାର୍କେଟ ଦେଖେଇ ଦେତି। ତ ସେଇଦିନ ଏଥିପାଇଁ ମୁଇଁ ସେଇ ପଡ଼ିଆଟାକେ ବି ଦେଖେଇ ନେଇ ପାରିଲି କି ପାଇଁକି ମୋର ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ତ ଆଜି ମୁଇଁ ପୁରା ଦେଖାଉଛି ରାସ୍ତାଟା, କେ କେ ଜାଗା ବଢ଼ିଆ ବଢ଼ିଆ ଦେଖାଯାଏ ସେଟା ବି ଦେଖେଇବି ହେଲା। ଏମିତି କିଛି ଅଛି ଦେଖ। ଏଇଟା ହେଉଛି ଆମର ଭଦ୍ରାସୀରୁ ଆସିଲା ବେଳେ ଫାଷ୍ଟ ଏଇଟା ନେଇ ଆସିବ ଏଇ ରାସ୍ତାଟା, ତାପରେ ଏମିତି ଆସିବ। ଆଉ ସିଏ ଦେଖ ଆଗରେ ଆଗରେ ଯାଉଛି। ଆଉ ଏଟା ମାର୍କେଟଟା ଆମର ଏଇଟାରେ ବି ବଜାର ବସେ। ଆଉ ଆଗରେ ଯେତେବେଳେ ମାଇନ୍ସ ଫାଇନ୍ସ ଖୋଲା ହଉଥିଲା ସେତେବେଳେ ପ୍ୟାଣ୍ଡେଲ ପାଖରେ ବସିଥିଲା, ଡେଲି ବସୁଥିଲା, ଡେଲି ବସୁଥିଲା ନା ଆଗରେ ବଜାର ଏଇ ପ୍ୟାଣ୍ଡେଲ ପାଖରେ ଯେ ଆଗରେ ଏ ସାନ ସାନ ଥିନୁ ବେଳେ ଯେ ଡେଲି ବସୁଥିଲା ନା ବାହାର ଥିଲା ଏବେ ସନ୍ଧ୍ୟା ବେଳଗାରେ ଯେ। ତ ଇନାଲେ ନାଇଁ, ଇନା ନାହିଁ। ଆଉ ଇନା ହେଲେ ଏଠି ବସ୍ତି ମାନେ ଡି ବ୍ଲକ ପଟେ ଇନା ମାନେ କରୁଛନ୍, ବନଉଛନ୍। ଆଉ ଏଟା ଆସିବ ବୋଲେ ଏଇଠି ଗୋଟେ ଫାଷ୍ଟ ଦୋକାନ ଅଛି। ତ ଯଦି ଏଇଟା ପୁରା ଭିତରକୁ ଯିବ ଯଦି ମାନେ ପ୍ୟାଣ୍ଡେଲ ପଟେ ହେଲେ ସିଧା ଯିବ। ଆଉ ସେ ଦେଖ ଆଗେ ଆଗେ ଚାଲିଛି। ଆଉ ଆଜି ରାକେଶ ଭାଇ ଏଥିପାଇଁ ଆସିନି କି ପାଇଁ କି ସେ ଆଜି ଫୁଟବଲ ଖେଳିଯିବ କିଏ ଟିକେ ଗୋଟେ ଯିଆ, ତ ସେଥିପାଇଁ ଟିକେ 4ଟା ବେଳେ ଉଠିଲା ନାହିଁ ନା, ଶୋଇଥିବା ଉଠିବା ତାପରେ ତାର ଆଉ।